ତମେ ପାଖେ ଥିଲେ ସବୁ କିଛି ଲାଗେ ସବୁଜ ସବୁଜ। ତମେ ପାଖେ ଥିଲେ ସବୁ କିଛି ଲାଗେ ସବୁଜ ସବୁଜ। ତମେ ଗଲା ପରେ ମୋ ପାଇଁ ସବୁ ମରୁଭୂମି ଆଉ କଣ୍ଟାର ସେଜ, ମରୁଭୂମି ଆଉ କଣ୍ଟାର ସେଜ। ସତରେ ଫ୍ରେଣ୍ଡସ୍, ଜଣେ ଜଣଙ୍କର ଉପସ୍ଥିତି ଆମ ଜୀବନକୁ ବହୁତ ରଙ୍ଗୀନ କରିଥାଏ, କିନ୍ତୁ ତାର ବିଚ୍ଛେଦରେ ଆମ ଜୀବନଟା ଏମିତି ଏକ ଶୁଷ୍କ ମରୁଭୂମି ପାଲଟିଯାଏ। ହାଏ ଫ୍ରେଣ୍ଡସ୍, ମୁଁ ଗୋବିନ୍ଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣ୍ୟଶ୍ରୀ ମିଡ଼ିଆକୁ ହାର୍ଟଲି welcome କରୁଛି, ରିକ୍ୱେଷ୍ଟ କରୁଛି ଆପଣମାନେ ୟାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ ଆଉ ସେୟାର କରିବେ। ଏମିତି ନୂଆ ନୂଆ ଗପ ଶୁଣିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବେ। ମୋର ଠିକ୍ ମନେ ଅଛି, ଏମିତି ଦିନେ ଖରାବେଳରେ ଅଗତ୍ୟା ପହଞ୍ଚି ଯାଇଥିଲି ତାର ପାଖରେ। ମୋ ଯିବା କଥା ତାକୁ ଜଣେଇ ନଥିଲି ଫୋନ୍ରେ। ତା ଘର ସାମ୍ନାରେ ପହଞ୍ଚି କଲିଂ ବେଲ୍ ଟିପିଲି। ଅଳ୍ପ ସମୟ ପରେ ସିଏ ହିଁ କବାଟ ଖୋଲିଲା ଓ ମୋତେ ଦେଖି ଆଶ୍ଚର୍ଯ୍ୟ ଭରା ଖୁସିରେ କହି ପକେଇଲା, ଆରେ ତମେ ଆସ, ଭିତରକୁ ଆସ। ତାର ଏ ଅଳ୍ପ କେତୋଟି ଶବ୍ଦ ଶୁଣି ମୋତେ ଲାଗିଲା ମହୁ ଝରୁଛି ଜହ୍ନରୁ। ଘର ଭିତରକୁ ପ୍ରବେଶ କଲାବେଳେ ତା ମାଆକୁ ଦେଖି ନମସ୍କାର କଲି। ଆୟୁଷ୍ମାନ ହୁଅ ବାପା, ସେ ମୋତେ ଆଶୀର୍ବାଦ କଲେ। ସିଏ ମୋତେ ଡ୍ରଇଂ ରୁମ୍ ଆଡ଼େ ନେଇଗଲା। ଘରେ ସେତେବେଳେ ତା ମା ଥିଲେ ଏବଂ ସିଏ, ତା ବାପା କୌଣସି କାମରେ ବାହାରକୁ ଯାଇଥିଲେ। ମୁଁ ଗୋଟେ ସୋଫାରେ ବସି ରହିଥିଲି। ସେ ମୋ ସାମ୍ନାରେ ସୋଫାରେ ଟିକିଏ ବସିଲା, ଚାମୁଟାଏ ସ୍ମିତହାସ୍ୟ ପରସିଲା ଓ କହିଲା, ବସିଥାଅ, ଏଇ ଆସୁଛି। ସେ ଘର ଭିତରକୁ ଗଲା, ସମ୍ଭବତଃ କିଚେନ୍ ଆଡ଼କୁ। ମୁଁ ତାକୁ ପଛରୁ ଡାକିଲି, ଏଇ ଶୁଣ, ମୋ ପାଇଁ କିଛି ବି କରିବନି। କିଛି କରୁନି ତମ ପାଇଁ, ତମେ ବ୍ୟସ୍ତ ହୁଅନି। ସେ ଯାଉ ଯାଉ କହିଲା। ତା ପାଉଁଜିରେ ମଧୁର ସିଞ୍ଚନ କେବଳ ଶୁଭୁଥିଲା। ଝିଅମାନେ ଏମିତିକା କିଛି ନ ଖୁଆଇ ଛାଡ଼ନ୍ତିନି, ମୁଁ ଏକଥା ଭାବୁଥିଲି। ତା ମା ଆସିଲେ, ମୋ ସହିତ କିଛି ସମୟ କଥାବାର୍ତ୍ତା ହେଲେ। ୟା ଭିତରେ ସେ ଆସିଲା, ହାତରେ ତାର ଚା କପ୍। ମୁଁ ଚା ପିଇବାକୁ ଖୁବ୍ ଭଲ ପାଏ, ଏମିତିକି ଖରାଦିନରେ ବି। ସେ କଥା ଜାଣିଥିଲା, ବେଶ ଭଲ ଭାବରେ ଜାଣିଥିଲା। ତେବେ ମୋ ସାମ୍ନା ଟିପୟ ଉପରେ ଗୋଟେ କାଚ ଗ୍ଲାସରେ ଥଣ୍ଡା ପାଣି ଆଣି ରଖିଲା ଓ ଚା ବି। ଫ୍ରିଜରୁ ବାହାର କରି ଆଣିଲା କିଛି ଅଙ୍ଗୁରୁ, କିଛି ଛେନାପୋଡ଼, କିଛି ବିସ୍କିଟ୍ ଓ ମିକ୍ସଚର ନେଇ ଗୋଟେ ପ୍ଲେଟ୍ରେ ସଜେଇଲା ସେସବୁ ଓ ଆଣି ଥୋଇଲା ମୋ ସାମ୍ନାରେ। ଏ କ'ଣ ଏତେ ବେଶୀ ଅତିଥି ଚର୍ଚ୍ଚା? ମୁଁ କହିଲି। ଅଳ୍ପ ଟିକେ, ବେଶୀ ତ ଦେଇନି, ସେ କହିଲା। ମୁଁ ଅଙ୍ଗୁର ଓ ବିସ୍କୁଟ ଭଲ ପାଏ, ଏକଥା ସେ ଭଲ ଭାବରେ ଜାଣିଥିଲା। ସେଦିନ କ'ଣ ସବୁ ତା ସହିତ କଥା ହେଲେ ମୋର କିଛି ବି ମନେ ନାହିଁ। ସେ କିନ୍ତୁ ଭାରି ଲୋଭନୀୟ ଲାଗୁଥିଲା ସେଦିନ। ମୋ ସାମ୍ନା ସୋଫାରେ ସେ ବସି ମୋତେ ଅନେଇ ରହିଥିଲା। ଗୋଟେ ନୀଳ ରଙ୍ଗର ମ୍ୟାକ୍ସି ତା ଶରୀରକୁ ଖୁବ୍ ସୁନ୍ଦର ଦେଖାଯାଉଥିଲା। ସେ ଅଙ୍ଗୁର ବିସ୍କୁଟ ପରସିଥିବା ପ୍ଲେଟ୍ ଥିଲା ଚିନାମାଟିର, ଚା କପ୍ ବି ଚିନାମାଟିର। ସେ ଚିନାମାଟି ପ୍ଲେଟ୍ରେ ଗୋଟେ ଚିତ୍ର ଥିଲା, ତାହା ହିଁ ବିଶେଷତ୍ୱ ବଢ଼େଇ ଦେଇଥିଲା ମୋ ହୃଦୟ ଭିତରେ। ଚିତ୍ରଟି ଥିଲା ଅତି ସାଧାରଣ, ହୁଏତ ମାମୁଲି। ତାହା ଥିଲା ଗୋଟେ ମରୁଭୂମିର ଚିତ୍ର। ଠାଏ ଠାଏ ଖଜୁରୀ ଓ କାକ୍ଟସର ସମାରୋହ। ଗୋଟେ ଓଟ ପିଠିରେ ବସି ଲୋକଟେ ଯାତ୍ରା କରୁଥିଲା ଧୁ ଧୁ ମରୁବାଲି ଭିତରେ। ତା ପରବର୍ଷ ହଠାତ୍ ମୁଁ ପାଇଲି ତା ବାହାଘରର ନିମନ୍ତ୍ରଣ। ସେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟରକୁ ବାହା ହେଲା ଓ ବାଙ୍ଗାଲୋର ଚାଲିଗଲା। ଆଉ ଏବେ ସେ ସମ୍ଭବତଃ ବାଙ୍ଗାଲୋରରେ ହିଁ ଥିବ। ସେ କ'ଣ ମୋତେ ଆଉ ମନେ ରଖିଥିବ କେଜାଣି। ସମ୍ଭବତଃ ଖୁସି ଖୁସିରେ ରଙ୍ଗୋଲି ବ୍ୟସ୍ତତାରେ ମୋ କଥା ଭାବିବାକୁ ସେ ବେଳ ପାଉନଥିବ। ମୋର କିନ୍ତୁ ସେଇ ଖରାବେଳର ସ୍ମୃତି ଭାରି ମନେ ପଡ଼େ। ତା ଘରର ଡ୍ରଇଂ ରୁମ୍ ଓ ବିଶେଷ କରି ସେଇ ଚିନାମାଟିର ପ୍ଲେଟ୍ରେ ଥିବା ଚିତ୍ରଟି। ଖଜୁରୀ ଓ କାକ୍ଟସ୍ର ମରୁପଥରେ ଓଟ ପିଠିରେ ବସି ଯାତ୍ରା କରୁଥିବା ସେ ଲୋକଟିର କଥା। ଓ ଚିନାମାଟିର ପ୍ଲେଟ୍ ପରି ସୁଦୃଶ୍ୟ ଚକଚକ ମସୃଣ ତାର ଜୀବନ। ମୋ ଜୀବନ କିନ୍ତୁ ସେ ପ୍ଲେଟ୍ର ପୃଷ୍ଠପଟରେ ଥିବା ଚିତ୍ରାୟିତ ମରୁଭୂମି। ତଫାତ୍ ଏତିକି ଯେ ସେ କେତେବେଳେ ଫ୍ଲାଇଟ୍ରେ ତ କେତେବେଳେ କାରରେ ବସି ଯାତ୍ରା କରୁଥିବ, କିନ୍ତୁ ମୁଁ ଯାତ୍ରା କରୁଥିବି ଚିରକାଳ ଓଟର ପିଠିରେ।